ପରିବାରକୁ ସୁରକ୍ଷା ଆଉ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ପରିବାର ଲୋକ ଭେଟିଛନ୍ତି ଏସ୍ପିଙ୍କୁ।
ମୋ ସ୍ୱାମୀକି ଏମିତି ତାକୁ ଭାରି କଷ୍ଟ ଦେଇକି ହତ୍ୟା କରିଛନ୍ତି। କୁଜଙ୍ଗ ଥାନାକୁ କେସ୍ ଏତଲା କରିଥିଲୁ। ସେ ବହୁତ ବାରମ୍ବାର ମାସେ ହେଲାଣି ଦୌଡ଼ୁଛି, ସେ ଆମ କଥା କିଛି ଶୁଣୁନାହାନ୍ତି। ତେଣୁ ଆମ କିଛି ଜେନା ସାହିଆ ସାଙ୍ଗରେ ଆଗରୁ ଶତ୍ରୁତା ଥିଲା। ଆଉ ମୋ ସାନ ଦିଅର ସେ ପାଣ ସାହିଆ ଝିଅଟାକୁ ନେଇଥିଲେ ବୋଲି ମୋ ଶାଶୁ ଶ୍ୱଶୁର ଟ୍ରେନରେ ମୁଣ୍ଡ ଦେଖେଇଥିଲେ, ସେଠି ରାଗ ଥିଲା। ତାପରେ ଆମର ଗୋଟେ ଦୋକାନ ଥିଲା, ପାନ ଛୋଟ ଦୋକାନ, ପାନ ବିକ୍ରି ହେଉଥିଲା, ପାନ ସଫଲ ଚାହା ଫା ସବୁ ବିକ୍ରି ହେଉଥିଲା। ସେମାନେ 7-8 ଜଣ ବାକି ଖାଇଥିଲେ, 5000, 6000, 4000 ଏମାନେ ଥିଲା। ଇଏ ପଇସା ମାଗିବାରୁ ତାଙ୍କୁ ଧମକ ଚମକ ଦେଇକିରି ସେମାନେ ମାରିଛନ୍ତି। ଆଉ ମୁଁ ଏତିକି କହିବି ଯେ ଥାନାକୁ ଯାଇ ଶୁଣିଲେନି, ଆମକୁ କିଛି ଗୋଟେ ନ୍ୟାୟ ମିଳିଲାନି। ଏବେ ଏସ୍ପିଙ୍କ ପାଖକୁ ଆସିଲୁ ଭାରି ଆଶା କରି। ସେ କହୁଛନ୍ତି ଯେ 30 ଦିନରେ ଆଉ ଯେଉଁ 90 ଦିନରେ ତାଙ୍କୁ ବେଲ୍ ହେଇଯିବ ବୋଲି। ଆଉ ମୋ ସ୍ୱାମୀକି ନ୍ୟାୟ ମିଳିବା ଭାରି କଷ୍ଟ ହେଉଛି। ମୁଁ ଭାରି ଛୋଟ ଛୋଟ ଛୁଆ ଦୁଇଟା, ମୁଁ ତାଙ୍କ ନ୍ୟାୟ ଟିକେ ମିଳୁ ଆଉ ଏତିକି କହୁଛି। ତାପରେ ଯେଉଁ ସାର୍ଙ୍କୁ ଟିକେ ଅନୁରୋଧ କରୁଛି, ମୋ ଛୁଆଙ୍କୁ ଟିକେ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀ କେମିତି ଯେଉଁମାନେ ସବୁ ମାରିଛନ୍ତି, ଟିକୁ ଜେନାକୁ ଟିକେ ଧରୁନାହାନ୍ତି। ମାସେ 5 ଦିନ ହେଲାଣି, ସେ କ'ଣ ବାହାରୁ କେତେ ପଳେଇଲା, ତାକୁ ଧରି ପାରୁନାହାନ୍ତି। ସେ ଟିକୁ ଜେନା ଯେ ମେନ୍ ଆସାମୀ, ସେ ସବୁବେଳେ ଧମକ ଚମକ ଦେଉଛି ଯେ ମୋ ଛୁଆଙ୍କୁ ମାରିବ, ସେ ଜେଲ୍ ଯିବ। କାହିଁକିନା ବାପାଙ୍କୁ ମାରିବାକୁ ଏତେ ସମୟ ଲାଗିଲାନି, ଯିଏ ବାଘ ହେଇକି ତାକୁ ମାରିଦେଲା, ଏଇ ଛୁଆଙ୍କୁ ମାରିବାକୁ କେତେ ସମୟ ଲାଗିବ? ସେ ଧମକ ଦେଉଛି, ମୁଁ ସମସ୍ତଙ୍କୁ ମାରିକି ତା ବଂଶ ନିପାତ କରିବି, ଯାଇକି ଯିବି ତ ଯିବି ଏକାଥରେ।
ଆପଣ ପରିବାର ଭୟଭୀତ ଅଛନ୍ତି ଏବେ?
ଏବେ ମୋ ଛୁଆ ପିଲା କେହି ବାହାରୁ ବାହାରୁନାହାନ୍ତି। ସନ୍ଧ୍ୟା ହେଲେ ଇଏ ଆମର ଦେଢ଼ ମାସ ହେଲାଣି ରୋଷେଇବାସ ନାହିଁ କି ମୋ ଛୁଆ ଖାଇବା ପାଇଁ ଭାରି ହଇରାଣ ହେଉଛନ୍ତି, ସବୁବେଳେ କାନ୍ଦ କରୁଛନ୍ତି।
କଣ ଦାବି କରୁଛନ୍ତି?
ଆମର ସାହା ଭରସା ହେଉଛି। ଆମେ ଏଇଆ ଅନୁରୋଧ କରୁଛୁ ଏସ୍ ପି ସାର୍ ଟିକେ ମୋ ଛୁଆଙ୍କୁ ନ୍ୟାୟ ମିଳୁ। ସେ ଟିକୁ ଜେନାକୁ ଟିକେ ତାଙ୍କୁ ଧରିକିରି ଦଣ୍ଡ, କଠୋର କଠୋର ଦଣ୍ଡ ଦେବାକୁ ଆମେ ଅନୁରୋଧ କରୁଛୁ।
ଜଗତସିଂହପୁର ଜ଼ିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ନୀଳିମା ବେହେରା ତାଙ୍କ ପରିବାର ସଦସ୍ୟ ସ୍ୱାମୀ ହତ୍ୟାକାରୀଙ୍କୁ ଗିରଫ କରିବା ତଥା ପରିବାରକୁ ସୁରକ୍ଷା ଯୋଗାଇଦେବା ଦାବି ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ, ତୁମକୁ ନ୍ୟାୟ ମିଳିବ। ଏସ୍ପି ସାନ୍ତ୍ୱନା ଦେବା ପରେ ପରିବାର ସଦସ୍ୟମାନଙ୍କର ମନୋବଳକୁ ଯେତିକି ଧୈର୍ଯ୍ୟ ଦେଉଛି, ଅଭିଯୁକ୍ତମାନଙ୍କ ଧମକ ସେତିକି ଭୟଭୀତ ବି କରୁଛି। ଏପରି ପରିସ୍ଥିତିରେ ପରିବାର ସଦସ୍ୟ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆଜ୍ଞା ହଁ, ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ ଏକ ମାସ ବିତିଲାଣି। ନୀଳିମା ବେହେରାଙ୍କ ସ୍ୱାମୀ ରମାକାନ୍ତ ବେହେରାଙ୍କୁ ମଙ୍ଗରାଜପୁର ଗ୍ରାମର 6 ଜଣ ଅସାମାଜିକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଘରୁ ଡାକି ନେଇ ଯୋଜନାବଦ୍ଧ ହତ୍ୟା କରି ଘର ସମ୍ମୁଖରେ ପକାଇ ଦେଇଗଲେ। ନୀଳିମା ସମ୍ପର୍କରେ ମେ 2 ତାରିଖରେ କୁଜଙ୍ଗ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କୁଜଙ୍ଗ ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମକଦ୍ଦମା ରୁଜୁ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ଦିବାଲୋକରେ ଖୁଲ୍ଲମ ଖୁଲ୍ଲା ବୁଲି ନୀଳିମାଙ୍କ ପରିବାରକୁ ସମୂଳେ ନିପାତ କରିବାକୁ ଧମକ ଦେବାରୁ ପରିବାର ସଦସ୍ୟ ଭୟଭୀତ ହୋଇ ଏସ୍ପିଙ୍କ ଶରଣାପନ୍ନ ହୋଇଛନ୍ତି।
ମୋ ରମାକାନ୍ତ ଯେ ମୋ ଭାଇ, ସେ ତାକୁ ମାରିଦେଲେ, ହତ୍ୟା କରିଦେଲେ। ସେ ମାମଲା ଆଜିକି ମାସେ 5 ଦିନ ହେଲାଣି। ଆମେ କୁଜଙ୍ଗ ଥାନାରେ ଏଫଆଇଆର ଦେଇଥିଲୁ। ସିଏ ଆମ କଥା କିଛି ଶୁଣୁନାହାନ୍ତି। ଯେତେବେଳେ କୁଜଙ୍ଗ ଥାନା ଭିତରକୁ ଆମେ ଯାଉଛୁ, ସାର୍ କହୁଛନ୍ତି ହଁ ତୁମର ବୁଝାଯାଉଛି, ଇଏ କରୁଛି, ହଁ କହୁଛନ୍ତି, କିଛି ହେଲା ଆମର କିଛି କରୁନାହାନ୍ତି। ଆମେ ସେଥିପାଇଁ ଆଜି ଏସ୍ ପି ଅଫିସ ଆଇଛୁ। ଏସ୍ ପି ଅଫିସ କହୁଛନ୍ତି ତମେ ଯାଅ, ତାଙ୍କୁ 90 ଦିନରେ ତ ବେଲ୍ ମିଳିଯିବ। ଯଦି 90 ଦିନରେ ବେଲ୍ ମିଳିଯିବ, ତାହେଲେ ତ ସମସ୍ତେ ଏମିତି ମାରିକିରି ଥାନାକୁ ଯିବେ ଯେ ବେଲ୍ ଆସିବେ। ଆଉ
ମୋ ପୁତୁରାକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଯେତେବେଳେ ଥାନାକୁ ଆମେ ଗଲୁ, ଥାନା କୁଜଙ୍ଗ ଥାନା ଆମର କୌଣସି କଥା ରିସ୍କ ନେଉନି। ମୋ ପୁତୁରାକୁ ଯିଏ ମର୍ଡ଼ର କରିଛି, ମେନ୍ ଆସାମୀକି ଏପର୍ଯ୍ୟନ୍ତ ଧରୁନି। ସିଏ ବାହାର ଲୋକଙ୍କ ଆଗରେ ଯିଏ ଡାଟା ଦେଉଛି, ମୁଁ ଖାଲି ବାହାରେ ହିଁ, ଖାଲି ଟିକେ ବାହାରକୁ ବାହାରେ ହିଁ ତାଙ୍କ ବଂଶ ପଦା କରିଦେବି। ଆଜ୍ଞା, ସିଏ ଯେଉଁ ଧମକ ଦେଉଛି ଯେ ପିଲା ଦୁଇଟାଙ୍କୁ ବର୍ବାଦ କରିଦେବେ, ତା ବଂଶ ନିପାତ କରିଦେବେ, ଏ ପିଲା ବଞ୍ଚିବେ କେମିତି? ଏମାନଙ୍କୁ ନ୍ୟାୟ ମିଳିବ କେମିତି? ମୁଁ ଖାଲି ଚାହୁଁଛି ମୋ ପୁତୁରାକୁ ଯିଏ ମାରିଛି ସେମାନଙ୍କୁ ଦଣ୍ଡ ହିଁ ଦଣ୍ଡ ଦିଆଯାଉ, ମୋ ପିଲାମାନଙ୍କୁ ସୁରକ୍ଷା ଦିଆଯାଉ। ମୋର ଆଉ କିଛି ବି ଦରକାର ନାହିଁ।
ଖବର ନେବା ବେଳେ ଜଣାପଡ଼ିଛି, ମଙ୍ଗରାଜପୁର ଗ୍ରାମରେ ରମାକାନ୍ତ ବେହେରା ଏକ ପାନ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତେବେ 6 ଜଣ ଅଭିଯୁକ୍ତ ରମାକାନ୍ତଙ୍କ ଦୋକାନକୁ ଆସି ଅତ୍ୟଧିକ ଟଙ୍କାର ବାକି କରିଥିଲେ। ତେବେ ରମାକାନ୍ତ ବାରମ୍ବାର ବାକିଆ ଟଙ୍କା ମାଗିବାରୁ 6 ଅଭିଯୁକ୍ତମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା ଆଉ ସେମାନେ ବିଳମ୍ବିତ ରାତିରେ ରମାକାନ୍ତଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିବା କୁଜଙ୍ଗ ଥାନାରେ ରମାକାନ୍ତଙ୍କ ସ୍ତ୍ରୀ ନୀଳିମା ଅଭିଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।